ଘରଭୀତରେ ପଶିଗଲା ବରଯାତ୍ରୀ ବସ୍। ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ, 10ରୁ ଉର୍ଦ୍ଧ୍ୱ ମେଡିକାଲରେ ଭର୍ତ୍ତି। ଗତ ବିଳମ୍ବିତ ରାତିରେ ଘଟିଛି ଏପରି ଅଭାବନୀୟ ଘଟଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମିତ୍ରପୁର ଅଞ୍ଚଳରୁ ଅଶିଷ ସାହୁ ବିବାହ ପାଇଁ ଔପଦା ବ୍ଲକ ଅନ୍ତର୍ଗତ ଜନିଆପଦା ଗ୍ରାମର ଗୌରାଙ୍ଗ ସାହୁଙ୍କ ଝିଅ ବିବାହ ପାଇଁ ଯାଇଥିଲେ। ଶ୍ରୀ ଗଣେଶ ନାମକ ଘରୋଇ ବସ୍ରେ 50ରୁ ଉର୍ଦ୍ଧ୍ୱ ବରଯାତ୍ରୀ ନେଇ ଯାଉଥିବା ବେଳେ ଗଣ୍ଡିଗଡ଼ ଔପଦା ରାସ୍ତାରେ ପାଣିସାଉଳି ଛକ ନିକଟରେ ବସ୍ଟି ଡ୍ରାଇଭରର ଅସାବଧାନତା କିମ୍ବା ବସ୍ର କୌଣସି ତ୍ରୁଟି ଫଳରେ ପାଣିସାଉଳି ଛକ ନିକଟରେ ଥିବା ଏକ ଆଜବେଷ୍ଟ ଦୋକାନ ଭିତରକୁ ପଶିଯାଇଥିଲା। ଧକ୍କା ଯୋଗୁଁ ପ୍ରଚଣ୍ଡ ଶବ୍ଦ ମଧ୍ୟ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଅଞ୍ଚଳବାସୀ ଆସି ଭିତରେ ପଶିଥିବା ବରଯାତ୍ରୀମାନଙ୍କୁ ଉଦ୍ଧାର କରି ଖଇରା, ସୋର ଓ ଔପଦା ମେଡ଼ିକାଲକୁ ପଠାଇଥିଲେ। 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ବସ୍ଟି ଘରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Devagiri news.
Deepak Kumar Sahu.
ଆଚ୍ଛା, କେଉଁଠି ଯାଇଥିଲେ? କାହା କେଉଁ ବରଯାତ୍ରୀରେ ଯାଇଥିଲେ, କେବେ?
ମାମୁଁଙ୍କ ବାହାଘର।
ମାମୁଙ୍କ ବାହାଘର। ଆଚ୍ଛା, କେଉଁଠୁ ଆସିଲେ?
ଏଇଟା ଆମର କାଠପାଡ଼, ନୀଳଗିରି।
ନୀଳଗିରି। ଯିବେ କେଉଁଠି?
ଔପଦା, ଆମର ଜହ୍ନିଆପଦା।
ଧନ୍ୟବାଦ। କ'ଣ ଘଟଣା ହେଲା, କେମିତି କ'ଣ?
ଘଟଣା, ବସଟା ଏପଟେ ଆମର ସୋର ଦେଇକି ଆସୁଥିଲା ଟାଇମ୍ରେ ବାଡ଼େଇ ଦେଇଛି।
କେମିତି ବାଡ଼େଇଲା, କେମିତି? କେତେ ଜଣ ଥିଲେ ବସ୍ରେ?
ଏଇ 60 60।
ସେମାନଙ୍କ ଅବସ୍ଥା କେମିତି ବର୍ତ୍ତମାନ?
କେତେ ଜଣଙ୍କ ଅବସ୍ଥା ଭଲ ଅଛି ସମସ୍ତ, ପ୍ରାୟ ଅଳ୍ପ ମେଜର ମାଡ଼ ହେଇଛି ଟିକେ ଆଉ।
କେଉଁଠି ଗଲେ ସବୁ ସେମାନେ?
ଖଇରାକୁ ନେଇଛନ୍ତି, ଔପଦା ହସ୍ପିଟାଲ ଯାଇଛନ୍ତି।
କ'ଣ ପାଇଁ ହେଲା ଘଟଣା କି ଜାଣିପାରୁଛନ୍ତି?
ସେଟା ଆଜ୍ଞା ଡ୍ରାଇଭର ଜାଣିଥିବ, ଆମେ କାହାକୁ ଜାଣି, ଆମେ ତ ବସିଥିଲେ ନା।
ଆଚ୍ଛା।